ଏଇଟା ଜଣେ ଆଇଥିଲା ଯେ 6000 ଟଙ୍କା ମାଗଲା, ନେଇ ଦେଲୁ ଆମେ ତାହାକେ।
6000 ଟଙ୍କା ମାଗଲା?
ହଁ। ଇହା ବର୍ତ୍ତମାନ ଏଇଟା ହେବେ ଯେ 8 କେଜି।
ଆଜ୍ଞା ନମସ୍କାର, ସ୍ୱାଗତ କରୁଛୁ ୱେଷ୍ଟର୍ଣ୍ଣ ଓଡ଼ିଶା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଏଜକା ଆଜ୍ଞା ଆମେ ଟର୍କୀ ପକ୍ଷୀ ବାବଦରେ କଥା ହେମା, କେନ୍ତା କରି ତାର ଫାର୍ମିଂ କର୍ମା। ଆରୁ ଆଜ୍ଞା ଗୁଟେ ଅଛନ୍, ସେ ଆଜ୍ଞାକୁ ପଚରାମା ଯେ ସେମାନେ ଟର୍କୀ ଚାଷ କେନ୍ତା କରି କରିଛନ୍ ଆଉ ଏଥି କେନ୍ତା ଲାଭ ପାଉଛନ୍। ତ ସେଥିର୍ ଆଗରୁ ଆଜ୍ଞା ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍କେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍। ଟର୍କୀ ପକ୍ଷୀ ଦେଖବାର୍ ଲାଗି ଆଜ୍ଞା ବହୁତ ସୁନ୍ଦର ଦିଶସି ଆର୍ ଇଟା ବହୁତ ୱେଟ୍ ଇତାର ହେସି ଆରୁ ଇତାର ମିଟ୍ ବି ବହୁତ ବଢ଼ିଆ ଲାଗ୍ସି। ଇତାର ଡିମାଣ୍ଡ ବହୁତ ଅଛେ, ରେଷ୍ଟୁରାଣ୍ଟ ମାନକେ ବି ସବୁଆଡ଼େ ଇତାର ଡିମାଣ୍ଡ ବହୁତ ଅଛେ। ତ ଆଜ୍ଞା ଜାନମା କିଛି ବେସିକ୍ କଥା ଇଥିର୍ ବାବଦରେ। ଟର୍କୀ ଆଜ୍ଞା ଆମର 6 ମାସ ହେଲେ ଅଣ୍ଡା ଦେବାରଟା ଷ୍ଟାର୍ଟ କରସି। ସେ ଥରେ ଯଦି ଅଣ୍ଡା ଦେବାଟା ଷ୍ଟାର୍ଟ କଲା ବେଲେ 40ଟାନୁ 40ଟା 50ଟା ଏନ୍ତା ଅଣ୍ଡା ଦେବାରଟା, 40ଟା 50ଟା ଅଣ୍ଡା ଦେସି ଆଉର୍ ସେ ଇୟରଲି 80ଟାନୁ 100ଟା ଅଣ୍ଡା ଦେସି। ଆଉର୍ ଆଜ୍ଞା ଯେନ୍ ଯେନ୍ ମାନେ ଇନକ୍ୟୁବେଟର୍ ରଖିଛନ୍, ଯାହା ଯାହାନୁ ଅଣ୍ଡା ପ୍ରଡକ୍ସନ୍ ହଉଛି ଆମର୍ ଟର୍କିର, ମୁଇଁ ଆପଣଙ୍କୁ କହି ନଉଛେଁ ଯେ 26ନୁ 28 ଦିନ ଭିତରେ ଇଟା ଇନକ୍ୟୁବେଟର୍ନୁ ଛୁଆ ବାହାରି ପାରବେ। ଆରୁ ତାଙ୍କର ହ୍ୟୁମିଡ଼ିଟି ଆଉ ଟେମ୍ପରେଚରଟା, ହ୍ୟୁମିଡ଼ିଟିଟା ରହେବା 55ନୁ 60 ଆଉର୍ ଟେମ୍ପରେଚରଟା ରହେବା 95 ଫାରାଡେନୁ 99.9 ରହେବା। ତ ଆଜ୍ଞା ଇଟାକେ ଫିଡ୍ କାଣା ଦେମା? ଫିଡ୍ର କଥା ହେଲା ଆଜ୍ଞା, ଫିଡ୍ ତ ଇଟାକେ ଆଜ୍ଞା ଆମେ ବ୍ରଏଲର୍ ଫିଡ୍, ନର୍ମାଲ୍ ବ୍ରଏଲର୍ ଫିଡ୍ ଇନ ଅଛେ, ବ୍ରଏଲର୍ ଫିଡ୍ ଦେମା, ଆଉ ବାକି ଯେନ୍ଟା ୱେଷ୍ଟେଜ୍ ଅଛେ ସେଟା ବି ଦେଇପାରମା। ତ ଆଜ୍ଞା ଚାଲୁନ୍ ସେ ଆଜ୍ଞାକୁ ଆମେ ପଚରାମା ଯେ ଟର୍କୀ ଚାଷ କେନ୍ତା କରୁଛନ୍, କେନ୍ତା କରି ଟର୍କୀ ରଖୁଛନ୍, ସେ ବାବଦରେ ପଚରାମା। ଆଉର୍ ଛୋଟ ଟର୍କୀ କେନୁ ମିଲବା ଆଉ ଟର୍କୀ ଛୁଆର୍ ଲାଗି କେନୁ ଯୋଗାଯୋଗ କରବେ, ସେଥିର୍ ଲାଗି ମୁଇଁ ଆପଣଙ୍କୁ ଡିସ୍କ୍ରିପସନ୍ରେ ନମ୍ବର ଦେଇନେମି, ଆପଣମାନେ କଲ୍ କରବେ ଆଉ ନେଇପାରବେ। ନାଁ ଆଉ ଆଡ୍ରେସ୍ ଟିକେ କୁହନ୍ତୁ ଟିକେ।
ନାଁ ହଉଛେ ପିଣ୍ଟୁ ପଟେଲ।
ଆଜ୍ଞା।
ମୁଇଁ ହଉଛେ ରୋଟର।
ହଁ।
ଆମ ଜିଲ୍ଲା ହଉଛେ ବଲାଙ୍ଗୀର।
ବଲାଙ୍ଗୀର। ତ ଆପଣ ସଉକିଆ ଏଟା ଆନିଛନ୍ ନାଇଁ କେଁ?
ସଉକିଆ ଆନିଛେ ମୁଇଁ। ବିଜନେସ୍ କରବାର୍ ଲାଗି ନେଇଛେ କି ଖାଲି ସଉକିଆ ଅନାଇଛି।
ବୋଲେ ଦୁହି ପଟକେ କେତେ ଟଙ୍କା ମାଗଲେ ଆଜ୍ଞା?
ପଟେକେ ମାଗିଛନ୍ 6000, ମାଗିଛନ୍ 6 6।
ବୋଲେ ତାହାକୁ ଆପଣଙ୍କର ହୋଟେଲର ଯେନ୍ଟା ୱେଷ୍ଟେଜ୍ ଅଛେ ସେ ପଡ଼ଲାଟା ଦେଇକରି ରଖୁଛନ୍ ନାଇଁ କେଁ?
ଏ ଆମ ଦେଶୀ କୁକୁଡ଼ା ପାଇଁ ତ ବୁଲି ବୁଲି ଖାଉଛନ୍, ବଜାରର ତୁନ୍ ଶାଗ୍ ଯେତେ ଇନ ଖାଲି ଏନ୍ତା ଆମର ବରା ପକଡ଼ି ପଡ଼ିକରି ଯେନ୍ ହାଟରଟା ତୁନ୍ ଶାଗ୍ ପଡ଼ିକରି ସେଟା ଖାଉଛନ୍।
ବରା ପକଡ଼ି ହାତରଟା ଏଇଟା ମାନେ ସବୁ ପଡ଼ିକରି ଖାଉଛନ୍।
ହଁ, ଏ ଆମର ଦେଶୀ କୁକୁଡ଼ା ବାଗି।
ଦେଶୀ କୁକୁଡ଼ା ବାଗି ରହୁଛନ୍ ନାଇଁ କେଁ?
ହଁ।
ଇଟାର ନାଁ ଟର୍କୀ ନାଇଁ କେଁ ଆଜ୍ଞା?
ହଁ, ଏଟାର ନାଁ ହଉଛେ ଟର୍କୀ।
ତ ଏଇଟା କେତେ କେ ମାଗଲେ ବୋଲୁଥିଲେ ଆଜ୍ଞା? ଆମେ ଶୁନବାର୍ କେ ପେଇଥିଲୁ ଜଣକନୁ ତ।
ହଁ, ଏଇଟା ଜଣେ ଆଇଥିଲା ଯେ 6000 ଟଙ୍କା ମାଗଲା, ନେଇ ଦେଲୁ ଆମେ ତାହାକେ।
6000 ଟଙ୍କା ମାଗଲା?
ହଁ। ଇହା ବର୍ତ୍ତମାନ ଏଇଟା ହେବେ ଯେ 8 କେଜି।
ହଁ, ଦେଖିପାରୁଥିବେ ଏଇଟା 8 କେଜି।
ହଁ, 8 କେଜି।
ବହୁତ ଓଜନ ଅଛନ୍।
ଓଜନ ଅଛି।
ଏଟାର ଡେନା ବି ଦେଖୁଥିବେ।
ହଁ।
କେଡ଼େ ଡେନା ଅଛେ ଯେ।
ଏଇଟା ଇହା ଛାଡ଼ିଦେମା, ଟିକେ ହଟା କରିବେ।
କାଣା କରବେ?
ମଜୁର ବାଗି ହଟା ହେବେ।
ଟିକେ ଛାଡ଼ୁନ୍ ତ ଦେଖମା।
ହଁ, ଛାଡ଼ିଦେମା। ଇଆଡ଼େ ଆସ। ଏଇ, ଆ, ଆ, ଆ।
ଦେଖିପାରୁଥିବେ।
ହଁ। ଏଟା ସେ ମଜୁର ବାଗି ଏନ୍ତା କରି ଫେରକେ ଦେବେ ଯେ ଟିକେ ଖାଲି ଟିକେ ଯାଉ।
ଟିକେ ଡେନା କାଟି ଦେଇଛନ୍ ଆଜ୍ଞା?
ନାଇଁ, ଡେନା ନି କାଟି।
ଆଜ୍ଞା ଦେଖିପାରୁଥିବେ, ବହୁତ ବଢ଼ିଆ ଦିଶୁଛନ୍ ମଜୁର ବାଗିର୍। ତାକର୍ ଡେଣାକେ ଯଦି ଫେରକେ ନେବେ ବୋଲେ ମଜୁର ବାଗିର୍ ଦିଶସନ୍, ବହୁତ ବଢ଼ିଆ ଦିଶସନ୍। ଆପଣମାନେ ଘରେ ରଖିପାରବେ, ପଟେ ହେଲା, ଦୁଇ ପଟ ହେଲା, ତିନ୍ ପଟ ହେଲା, ସଉକରେ ରଖିବେ ବୋଲେ ବି ରଖିପାରବେ। ଆଉ ଯେନ୍ ଭାଇମାନେ ଫାର୍ମିଂ ବି କରବାର୍ ଲାଗି ଚାହୁଁଛ ବୋଲେ ବି ରଖିପାରବେ। ଦେଖିପାରୁଥିବେ କେନ୍ତା ମଜୁର ଟାଇପ୍ର ବାଗିର୍ ଫେରକଉଛେ, ବହୁତ ବଢ଼ିଆ ଦିଶୁଛନ୍। ଆଉ ଆଜ୍ଞା ଇତାକୁ ଯେନ୍ ଆମର୍ ରୋଗ୍ ଲାଗ୍ସି, ରୋଗ୍ ଫୋଗ୍ ରୋଗ୍ଟା ଆମର୍ ବହୁତ କମ୍ ଲାଗ୍ସି। ଭ୍ୟାକ୍ସିନ୍ ପତର୍ ବି ଆମକୁ ଟାଇମ୍ ସିରେ ଦେବାର୍କେ ପଡ଼ବା। ବାକି କୁକୁଡ଼ା ଅପେକ୍ଷା ଇତାକୁ ବହୁତ ରୋଗ୍ ଫୋଗ୍ ତାର୍ ମାନେ କମ୍ ଲାଗ୍ସି, ତାକର୍ ଇମ୍ୟୁନିଟି ପାୱାର୍ ବେଶୀ ରହେସି, ସେଥିର୍ ଲାଗି। ଆରୁ ଖାଇବାର୍ଟା ଆଜ୍ଞା ଆପଣ ନର୍ମାଲି ଯେନ୍ଟା ଦେଲେ ବି ଚଲବା, କିନ୍ତୁ ପହଲା ଯଦି ଯେତେବେଲେ ଛୁଆ ଥିବେ ସେତେବେଲେ ଆପଣ ବ୍ରଏଲର୍ ଫିଡ଼୍ ଦେଇପାରବେ, ଫ୍ରି ଷ୍ଟାର୍ଟର୍, ତାକର୍ ଗ୍ରୋଥ୍ ବଢ଼ିଆ ହେବା ବୋଲି ଆପଣମାନେ ଦେଇପାରବେ। ଆଉ ତାକୁ ଆଜ୍ଞା ଛୋଟ୍ ବେଲେ ଟିକେ ବ୍ରୁଡ଼ିଂ କରବାର୍କେ ପଡ଼ବା। ତାପରେ ମାସେ ଦେଢ଼ ମାସ ହେଇଗଲା ପରେ ଆପଣ ଫ୍ରିରେ ବି ଛାଡ଼ିକରି ରଖିପାରବେ। ଆରୁ ବହୁତ ବଢ଼ିଆ ଏଥି ଲାଭ ଅଛେ, ଇତାର ଡିମାଣ୍ଡ ଇହାନି ମାର୍କେଟରେ ଅଛେ।
ଆରୁ ଇତାର ମିଟ୍ଟା ବେଶୀ କରି ଆମର୍ କଡ଼କନାଥ କୁକୁଡ଼ା ଯେନ୍ ଅଛି, କଡ଼କନାଥ କୁକୁଡ଼ା ବାଗିରି ତାର୍ ମାଂସଟା ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ବି ଟ୍ରାଏ କରି ଦେଖିବେ। ଆଉ ରେଷ୍ଟୁରାଣ୍ଟ ମାନକେ ବି ତାର ବହୁତ ବଢ଼ିଆ ଡିମାଣ୍ଡ ରହେସି। ତ ଆଜ୍ଞା, ଇତାର ଯଦି ଛୁଆ ଦରକାର ବୋଲେ ଆମେ ଡିସ୍କ୍ରିପ୍ସନ୍ରେ ଦେଇନେମୁ, ଯେନ୍ ଚାଷୀ ଭାଇ ନେବାର୍ ଲାଗି ଇଚ୍ଛୁକ ଅଛ, ଆମନୁ ନେଇପାରବ। ତ ଆଶା କରୁଛେଁ ଆଜ୍ଞା ମାନେ, ଆପଣମାନେ ଏଇ ଭିଡ଼ିଓରୁ କିଛି ଶିଖବାର୍ ନ ପାଇଥିବେ ଆଜ୍ଞା। ତ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆଜ୍ଞା ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆଉ ସେୟାର କରୁନ୍, ଯେ ଆମେ ମୋଟିଭେଟ୍ ହେମୁ ଆଉ ଏନ୍ତା ଭିଡ଼ିଓ ମାନେ ଆପଣମାନଙ୍କର ନିକେ ନେଇକରି ଆସ୍ମୁ ଆଜ୍ଞା। ଧନ୍ୟବାଦ ଆଜ୍ଞା।